ମନ୍ଦିର ନିର୍ମାଣରେ 3.5 କୋଟି ଟଙ୍କା ନିଅଣ୍ଟ, ଅଧପନ୍ତରିଆ କରି ଛାଡ଼ିଦେଲେ କାମ, ଦଧିନଉତିରେ ବନ୍ଧା ଯାଇପାରୁନି ନେତ। ନୟାଗଡ଼ର ଆରାଧ୍ୟ ମା ଦକ୍ଷିଣକାଳୀ ମନ୍ଦିରର ନବେକଳବର ପାଇଁ ବିଗତ ସରକାର ସମୟରେ 3 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଡିସେମ୍ବର 18 ତାରିଖ 2023 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିଲା ନାହିଁ ଏବଂ ଯେଉଁ କାମ ଚାଲିଛି ସେଥିରେ ଅନିୟମିତତା ଥିବା ଅଭିଯୋଗ ଆଣିଛନ୍ତି ମନ୍ଦିର ପରିଚାଳନା କମିଟି। ଏହି କାର୍ଯ୍ୟର ଅନିୟମିତତାର ସଠିକ୍ ତଦନ୍ତ କରି ଯଥାଶୀଘ୍ର ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବାକୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଲିଖିତ ଦାବି ଉପସ୍ଥାପନା କରିଛି ପରିଚାଳନା କମିଟି। ଫଳରେ ବିବାଦ ଘନେଇବାରେ ଲାଗିଛି। ମାଙ୍କ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରମୋଦ ପଟ୍ଟନାୟକଙ୍କ କହିବା କଥା ହେଲା, କାର୍ଯ୍ୟ ବେଳେ ମନ୍ଦିର ପରିସର ଚଟାଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଚଟାଣ ନିର୍ମାଣରେ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ପାଚେରୀ କାର୍ଯ୍ୟ ଚାଲିଥିଲେ ମଧ୍ୟ ଚଟାଣ କାର୍ଯ୍ୟ ଯଦି ଏକ ମାସ ମଧ୍ୟରେ ଶେଷ ନ କରନ୍ତି, ମାଙ୍କ ମନ୍ଦିର ଗେଟ୍ ସାମ୍ନାରେ 57 ନମ୍ବର ଜାତୀୟ ରାଜପଥଠାରେ ମନ୍ଦିର ସଭ୍ୟବୃନ୍ଦ, ପୁରୁଣା ସହରର ଜନସାଧାରଣ ତଥା ଭକ୍ତମାନେ ପ୍ରତିବାଦ ସହ ଧାରଣା ଦେବେ ଓ 101 ଦୀପ ବସାଇବେ ବୋଲି କମିଟି ସଭାପତି ପ୍ରମୋଦ ପଟ୍ଟନାୟକ ଜଣାଇଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ପ୍ରମୋଦ ପଟ୍ଟନାୟକ, ସଭାପତି, ମା ଦକ୍ଷିଣକାଳୀ ପରିଚାଳନା କମିଟି।
ତ ୟାକୁ ନେଇକି ଆନ୍ଦୋଳନ ଚେତାବନୀ ଦେଇଛନ୍ତି, 101 ଦୀପ ପ୍ରଜ୍ୱଳନ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, କ'ଣ ରହିଛି ଘଟଣା?
ନାଇଁ, ଆମେ ତ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରି ସାରିଲୁଣି। ପୂର୍ତ୍ତ ବିଭାଗର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ, ତାଙ୍କୁ ରେଜିଷ୍ଟର ଚିଠି ଦେଇଛୁ, ସାମ୍ବାଦିକ ଭାଇମାନଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ, ଏସ୍ପି, ସମସ୍ତଙ୍କୁ ଜଣେଇ ସାରିଲୁଣି। ଆପଣମାନେ ମୋତେ କାହିଁ ଏ କଥାଟି ପଚାରୁଛନ୍ତି? ଆପଣ ନିର୍ବାହୀ ଯନ୍ତ୍ରୀ PWD ଅଛନ୍ତି, ସଞ୍ଜୀବ ବେହେରାଙ୍କୁ କାହିଁ ପଚାରୁନାହାନ୍ତି? 3 କୋଟି 50 ଲକ୍ଷ ଟଙ୍କା ସରକାର ଦେଲେ, ସରକାର ସେତିକି ଟଙ୍କା କ'ଣ ଖର୍ଚ୍ଚ ହେଲା? ଏ ଟଙ୍କାଟା ଆମମାନଙ୍କର ମା ଦକ୍ଷିଣକାଳୀଙ୍କର, ଦକ୍ଷିଣକାଳୀ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସିଥିଲା, ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା। 3 କୋଟି 50 ଲକ୍ଷ କମ୍ ଗୋଟେ ଆମାଉଣ୍ଟ ନୁହେଁ। ତାକୁ ଶାଗ ମାଛ ଦରରେ ତାକୁ ଖର୍ଚ୍ଚ କରି, ତାକୁ ବିଲ୍ କରି ଏବେ କହୁଛନ୍ତି କ'ଣ ଟଙ୍କା ସରିଗଲା। ଯଦି ଟଙ୍କା ସରିଗଲା, ବିଲ୍ ଏଷ୍ଟିମେଟ୍ ହେଇଥିବ, ଗୋଟେ ଆକଳନ ହେଇଥିବ, ବ୍ୟୟ ଅଟକଳ ହେଇଥିବ ଯେ ଗର୍ଭଗୃହ ନିର୍ମାଣ ହେବ, ମନ୍ଦିର ନିର୍ମାଣ ହେବ, ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ। ତୁମେ ଚଟାଣ ପର୍ଯ୍ୟନ୍ତ କରିନ, ଭାଙ୍ଗି ଦେଇକି ପଳେଇଲ, ତାକୁ ଯେଉଁ ତିଆରି କଲ ନାହିଁ। ଗର୍ଭଗୃହ ଯେଉଁଠି ମୂଷା ଖାଇ ଦେଉଛନ୍ତି, ମୂଷା ଯେଉଁ ଭୋଗ ବଢ଼ା ହେଉଛି ଠାକୁରଙ୍କ, ତାକୁ ଖାଇ ଦେଉଛନ୍ତି ଆଗ ଭୋଗ ଲାଗିବା ପୂର୍ବରୁ, ତାକୁ କଲ ନାହିଁ। ମନ୍ଦିରରେ ଏପର୍ଯ୍ୟନ୍ତ ପତାକାଟା ଲାଗିପାରୁନାହିଁ, ମନ୍ଦିର ପ୍ରତିଷ୍ଠା ବି ହେଇପାରିଲା ନାହିଁ। ତୁମେ ଅଧପନ୍ତରେ ଛାଡ଼ି ଦେଇକି ପଳେଇଲ। ଏବେ କ'ଣ କହୁଛ ଟଙ୍କା ନାହିଁ? ଟଙ୍କା ତମ ପାଖରେ ନାହିଁ? 3 କୋଟି 50 ଲକ୍ଷ ଟଙ୍କା କ'ଣ କଲ ତୁମେ? ହେ ନିର୍ବାହୀ ଯନ୍ତ୍ରୀ, ତୁମେ ଉତ୍ତର ଦିଅ। ତୁମ ନାମରେ 101 ଦୀପ ପ୍ରଜ୍ୱଳନ କରିବ ତୁମ ମା ଦକ୍ଷିଣକାଳୀଟି, ତୁମ ପାପ ପାତାଳରୁ ଫୁଟିକି ବାହାରିବ ଏବଂ ଆମେ ଆକୁ ତୀବ୍ର ବିରୋଧ କରିବୁ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁଥିପାଇଁ ଟଙ୍କା ଆସିଥିଲା, ତାକୁ ତୁରନ୍ତ ମନ୍ଦିରର କାର୍ଯ୍ୟ ଶେଷ କର। ଏଇ ଯେଉଁ ବାଜେ କଥା, ଫାଙ୍କା କଥା, ଡାହା ମିଛ କଥା, ଟଙ୍କା ସରିଗଲା, ଟଙ୍କା ନାହିଁ, ଏ 3 କୋଟି 50 ଲକ୍ଷ କମ୍ ଟଙ୍କା ହେଲାଣି? ତମେ ଦୁଆର ସାମ୍ନାରେ ଗୋପୀନାଥଜୀଙ୍କ ମନ୍ଦିର ଅଛି, ସେମାନେ ତିନି ଚାରି ଜଣ ପିଲା 10 ଲକ୍ଷ ଟଙ୍କା ଏଠୁ ସେଠୁ କରିକି 3 ବର୍ଷ 2 ବର୍ଷ ହେଲାଣି ମାଗି ଯାଚିକି। ଦେଖନ୍ତୁ, ସାମ୍ନାରେ ସେ ମନ୍ଦିରଟା କେତେ ସୁନ୍ଦର ଦାଉ ଦାଉ ଦେଖାଯାଉଛି, କିନ୍ତୁ ଆମ ଦକ୍ଷିଣକାଳୀ ମନ୍ଦିର ନିମ୍ନମାନର ବଉଳମାଳି ପଥର, ଯେଉଁ ବଉଳମାଳିଆ ପଥରରେ ଲାଗିଲାଣି, ଶିଉଳି ଲାଗିଲାଣି। ତେଣୁ ଯଦି ତଦନ୍ତ କରାଯିବ, ଯେକୌଣସି ଲୋକ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦେଖିବ, 3 କୋଟି 50 ଲକ୍ଷ ବନାମ ଦକ୍ଷିଣକାଳୀ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସେ ହସିବ ବୁହେ ଆଗ। ଆରେ, PWD ବାଲା କ'ଣ ଏ ଟଙ୍କାକୁ ଗୋଡ଼ି ମାଟି ବି କରି ଭାବିଲେ ନା ଖେଳଣା ବୋଲି ଭାବିଲେ ନା ହାତରେ ଯାହା ଅଛି ଖର୍ଚ୍ଚ କରିଦେଲେ, କ'ଣ ଏ କଲେ ଟଙ୍କା? ତେଣୁ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରାଯିବ। ମା ଦକ୍ଷିଣକାଳୀ ପାଇଁ ଯାହା କରାଯାଇପାରେ ଆମେ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା।